ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ଖାଇବୁ ଅଣ୍ଡା ଝୋଳ, କଲରା ଆଳୁ ଭଜା, ସେଠି ଟିକେ ଆଳୁ ଦଳା। ସାଇର ଗୁଣ୍ଡା ଗୁଣ୍ଡା ହେଇକି ଅଛି ତ। ସାଇ ଖାଇବୁ? ସାଇ ଶୋଇଛି, ଏବେ ଉଠିଲା, ଉଠିକି ଶୋଇଛି। ଖାଇବ, ଯିବ ସ୍କୁଲ ବାହାରିକି। ଶୋଇଛି। ତୁ ବଛ। ଖୁସି ମା ଆମର ଖାଇବ, ଖୁସି ମା ଆମର ଖାଇବ। ତାର ଗୁଣ୍ଡା ଗୁଣ୍ଡା ହେଇକି ଭାତ ରହିଛି, ଆଳୁ ଦେଇଛି, ଆଳୁ ଖାଇବ। ଚକୁଡ଼ି ଉଳେଇ ଖାଇଛି। ତ ଟିଫିନ କଣ ଦିଆହେଇଛି ଦେଖିବୁ। ଆଳୁ ପରଟା ଦିଆହେଇଛି, ଖାଇଦେ। ସେଠି ଯାଇ ଖାଇବୁ ପୁଣି ସ୍କୁଲରେ। ଯା, ତତେ ଦିଆ ହଉନି। ତୁ ସେଠି ତତେ ଖାଇବାକୁ ମିଳୁଛି, ତାଙ୍କୁ ବା ଖାଇବାକୁ ମିଳୁନି। ତୋର ଗଭର୍ଣ୍ଣମେଣ୍ଟ, ତାର ପ୍ରାଇଭେଟ। ଆଣ ଆଣ ଆଣ, ଜଲ୍ଦି ଆଣ ଆମ୍ବ ଆଣ। କଣ କରିବେ ସେ ଆମ୍ବଟା? ଖାଇବା ନା? ଏଇ ଛୋଟିଆ ଆମ୍ବଟା, ବଡ ଆମ୍ବଟା ଆଣୁ, ଖାଇବା କାଟିକି ଦି ଜଣ। ବଡଟା ଆଣ, ଛୋଟଟା ଆଣ ନା। ସେଇଟା ଖାଇବୁ? ହଉ ଚାଲ, ସେଇଟା ଖାଇବା କାଟିକି। ଆମ୍ବ ସରିଯାଉଛି, ଜଲ୍ଦି ଜଲ୍ଦି ଖାଇଦବା, କିଏ ଖାଇଦବ ନନେ। ବଲ ଉପରେ ବସିଛି ଖୁସି। ଖୁସି ମା, ତମେ ବଲ ଉପରେ କାହିଁ ବସିଛ? ସେଟା କଣ ଚେୟାର କି? ଏବେ ସେପଟେ ଚେୟାର ଅଛି, ଚେୟାର ଉପରେ ବସୁନୁ, ବଲ ଉପରେ କାହିଁ ବସିଛୁ? ସେଟା ତ ଟିକେ ପମ୍ପ କମିଗଲାଣି। ଆମେ ଖାଇବା ଆସୁନୁ। ବଲ ଉପରେ ନ ବସିକି ଆସନ ଉପରେ ବସ। ଖୁସି, ମୁଁ ସେଇଥିପାଇଁ ତୁ ଆମ୍ବ ଖାଇବୁ ବୋଲି ଛୋଟ ଛୋଟ ପିସ୍ କରିଦେଇଛି, ବସିକି ଖାଇଦେ ସବୁ। ସରିଯାଉଛି ନା, ପୁଣି ଯାଇକି ଆର ବର୍ଷକୁ ମିଳିବ। ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ମୁଁ ବି ଖାଇବି ତା ଭିତରୁ। ମତେ ଦବୁ ନା? ଦବୁ ନା? ମୁଁ ଖାଇବି ତ? ଦେଲ ମତେ ଗୋଟେ ଦେଲ ଦେ। ସୁନା ଝିଅ, ଖା, ତୁ ଖା। ବଢିଆ ମିଠା ନାଗୁଛି। ତୁ କା ଆଳୁ କହିବୁ ଆଣିବା ପାଇଁ ବାପାଙ୍କୁ, ତୋର ମୋର ଖାଇବା ହେଲା। ତୁ, ମୁଁ, ନାନୀ ଆଉ ତିନି ଜଣ ଆଉ ହେଲା। ହାତ ଟିକେ ଟିକେ ଖାଇଦଉଥା, ରଖିଦେ। ସେଇଥିପାଇଁ ମୁଁ ଟିକେ ଛୋଟ ଛୋଟ ପିସ୍ କରିକି କାଟିଛି। ପଡ଼ିଯାଉଛି ନା କଣ ଲୋ? ପଡ଼ିଯାଉଛି ନା କଣ ଲୋ? ଖାଇଦେ ଜଲ୍ଦି। ଭଲ ଲାଗୁଛି? ତୁ ଗୋଟେ ଗୋଟେ ଥର ଖାଇଦେଇକି ରଖିଦଉଛୁ। ହଉ କା। ତୁ ଖୁସି ସେ ବଲ୍ ଧରି ତା ଭିତରେ କାହିଁ ବସିଲୁଣି? ପଡିଯିବ, ପଳେଇଆ ପଳେଇଆ। ସାଇ ଆ।
ଫୁଟବଲ।
ତୋର ଗାଲ।
Cricket ball.
ହଉ, ତାର କ୍ରିକେଟ ବଲ୍, ତୋର ଫୁଟବଲ। ଖେଲୁନୁ, ଖେଲ। ଫିଙ୍ଗ ନା ଏଇଠି ଫିଙ୍ଗି। ପିଲାମାନେ ସମସ୍ତେ ଖାଇସାରିଲେଣି। ମୁଁ ରାତିରେ ଭାବିଲି କ'ଣ କରିବି। ତାଙ୍କର ଅଣ୍ଡା ଥିଲା, ଚିକେନ ଥିଲା, ଭାତ ଖାଇଦେଲେ। ମୁଁ ଭାବିଲି କ'ଣ କରିକି ଖାଇବି। ଫ୍ରିଜରୁ ଯେତେ ସବୁ ପରିବା ଥିଲା ମୁଁ ତାକୁ ସବୁ କାଟି ଦେଇଛି। ଜହ୍ନି, କଦଳୀ, ଝୁଡ଼ଙ୍ଗ, କଲରା, ଆଳୁ, ଆଉ କ'ଣ ପଡ଼ିଛି, ଆହୁରି କ'ଣ ପଡ଼ିଛି ସବୁ, ଆଳୁ, କଦଳୀ ଆଉ ହଳଦୀ ଲୁଣ ଏକା ସାଙ୍ଗରେ ରଖିଦେଇଛି। କରେଇର ତେଲ ପକେଇ ଦେଇଛି, ପିଆଜ ହେଇ ଆସିଲାଣି, ଏବେ ଭଜା କରିଦେବି। ସବୁ ଢାଳିଦେବି ଏଗୁଡ଼ାକ। ଢାଳି ଦେଇ କେତେ ସୁନ୍ଦର ଦେଖାଉଛି। ପିଲାମାନେ ଖାଇବେନି, ମୁଁ କ'ଣ କରିବି ନା, ହଳଦୀ ଲୁଣ ତ ପକେଇ ଦେଇଥିଲି ତା ଦେହରେ, ପକେଇକି ଭଜା ଦେହରେ କଲି, ରଖିଥିଲି, ଢାଳିଦେଲି, ଆଉ ପକେଇବାକୁ ପଡ଼ିଲାନି ମୋତେ। କ'ଣ କରିବି ନା, ରାତିର ଆଉ ଏତିକି ଭଜା ଖାଇଦେବି, ଶୋଇପଡ଼ିବି, ଆଉ କିଛି ଖାଇବିନି। ପିଲାମାନେ ଖାଇସାରିଲେଣି, ଏତିକି ଭଜା ଖାଇଦେଲେ ମୋ ପେଟ ପୁରିଯିବ। ସବୁ ଭେଜିଟେବୁଲ୍ ଆଉ କେତେ ସୁନ୍ଦର ଦେଖାଉଛି ରେ, ଆହା ପରିବା ଗୁଡ଼ାକ। ଢାଙ୍କି ଦେବି। ମୋର ଭଜା ପୁରା ହେଇଯାଇଛି, ମୁଁ ଖାଲି ଜିରା ଗୁଣ୍ଡ ଟିକେ ପକେଇଦେଲି, ତାପରେ ଖାଇବା। ଆଉ ଜିରା ଗୁଣ୍ଡ ପକେଇ ଟିକେ ରାଙ୍ଗେଇ ଦେଲି, ବଢ଼ିଆ ଦେଖାଯାଉଛି।
ଏତିକି ଭଜା ସବୁ ଖାଇଦେବି ବସିକି ଆଜି। ଖାଇଦେଇ ପେଟ ଫୁଲ କରିଦେବି। ଆଉ ଭାତ ପଖାଳ ବାଢ଼ି ଦେଇଛି, ଲେମ୍ବୁ ଆଉ ଗୋଟେ ଥାଳିଆର ଥାଳିଏ ଭଜା ବାଢ଼ିଛି ଖାଇ ବୋଲି। ସତରେ କ'ଣ ଆଉ ସବୁ ଖାଇଦେବି ନା ରଖିଛି ଆହୁରି। ପଖାଳ ଖାଇବେ। ଲେମ୍ବୁ ମଝିରେ ବସିଗଲାଣି ଖାଇବା ପାଇଁ। ଦେ ଦେ ବେବି, ପଖାଳ ଖାଏ, ଭୋକ ଲାଗିଲାଣି ମତେ, ମୋର ଖାଇଦେମି। ତମେ ତ ସବୁ ଖାଇସାରିଛ। ଆମ ଖୁସି କାନ୍ଦୁଛି, ମୋବାଇଲ ବନ୍ଦ ହେଇଛି ବୋଲି। ବାଏ, ଆମେ ରହୁଛୁ, ବାଏ ବାଏ। ଦେଖିବୁ ତ, ପାଟି ଚୁପ୍ କଲୁ। ହଁ, ଆମେ ରହୁଛୁ ଏବେ, ବାଏ। ସେ ଶୋଇବ ଏବେ।